ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଆମେ 7ଟା ଥିମ୍ ଉପରେ ପୁରା ଆକ୍ଟିଭିଟି ଗୁଡ଼ାକ କରୁଛୁ। ସେପ୍ଟେମ୍ବର 1 ତାରିଖରୁ ଆମେ 30 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚଲେଇଛୁ ପୁରା ଅଙ୍ଗନବାଡ଼ି କେନ୍ଦ୍ରରେ ଏବଂ ସେକ୍ଟର ଲେଭେଲରେ, ପ୍ରୋଜେକ୍ଟ ଲେଭେଲରେ। ଆଜି ଡିଷ୍ଟ୍ରିକ୍ଟ ଲେଭେଲରେ ଏଇଟା ପୋଷଣ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଟାର ମୁଖ୍ୟ ଉଦ୍ଦେଶ୍ୟ ଯେ ପ୍ରତି ମାନେ ପିଲାଙ୍କ ପାଇଁ, ଆମର ଯେଉଁ ଶିଶୁମାନେ ବଢ଼ୁଛନ୍ତି, ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ନିହାତି ଆବଶ୍ୟକ ରହିଛି। ତା ଉପରେ ସମସ୍ତଙ୍କୁ ସୂଚନା ଦେବା ପାଇଁ ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି। କାର୍ଯ୍ୟକ୍ରମ ମାନେ ଇମ୍ପୋର୍ଟାଣ୍ଟ ଦିଆଯାଉଛି। ଏବେ ପ୍ରତି ସେଣ୍ଟରରେ ଏକା ସାଙ୍ଗରେ କରିବା ପାଇଁ କୁହାଯାଉଛି, କିନ୍ତୁ ଆମେ ପ୍ରତିଦିନ ଏଇ କାର୍ଯ୍ୟକ୍ରମ ଆମର ଚାଲିଛି। ଆଉ ପ୍ରତି ଅଙ୍ଗନବାଡ଼ିରେ ମଧ୍ୟ ଏ କାର୍ଯ୍ୟକ୍ରମ ସବୁବେଳେ ପୁଷ୍ଟିକର ଖାଦ୍ୟମାନେ ବି ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଛି। ଆଉ ସବୁବେଳେ ସଚେତନ ବିଭିନ୍ନ ମାଧ୍ୟମରେ ସଚେତନ କରାଯାଉଛି। ଆମର VHNDରେ ହେଉ, ମହିଳା ମିଟିଂରେ ହେଉ, ଆଉ ବିଭିନ୍ନ ମିଟିଂରେ ମାଆମାନଙ୍କୁ ଆମେ ଏଇ ସଚେତନ କାର୍ଯ୍ୟକ୍ରମ କରିଆସୁଛୁ। ମିଲେଟ୍ ତ ପ୍ରତି ସେଣ୍ଟରରେ ଏବେ ଯାଏ ପ୍ରୋଭାଇଡ଼ କରାଯାଇନି, କିନ୍ତୁ ଭବିଷ୍ୟତରେ ଏଇଟା ମିଲେଟ୍, ଆମର ମିଲେଟ୍କୁ ପ୍ରୋଭାଇଡ଼ କରାଯିବ କୋରାପୁଟ ଡିଷ୍ଟ୍ରିକ୍ଟରେ। ଆଉ ମିଲେଟ୍ରେ ଯେହେତୁ ବିଶେଷ ଭାବରେ ଆଇରନ୍ ରହୁଛି, ତେଣୁ ତାକୁ ଖାଇବା ପାଇଁ ତା'ର ଉପାଦେୟତା ଉପରେ ଆମେ ମାଆମାନଙ୍କୁ ବୁଝାଉଛୁ ଏବଂ ଗର୍ଭବତୀ ମା' ଶିଶୁମାନଙ୍କୁ ଏ ମିଲେଟ୍ର ଜିନିଷ ଗୁଡ଼ାକ ବିଭିନ୍ନ ପ୍ରକାରରେ ଫର୍ମରେ ଖାଇବା ପାଇଁ ସେମାନଙ୍କୁ ଉପଦେଶ ଦେଉଛୁ।